ଦର୍ଶକ ବନ୍ଧୁ, ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସାଙ୍ଗେ ସେୟାର କରନ୍ତୁ।
ନମସ୍କାର ବନ୍ଧୁଗଣ, ଆମର ଏହି ଚ୍ୟାନେଲ ମାଧ୍ୟମରେ ଆଜି ମୁଁ ଆପଣମାନଙ୍କୁ ଦକ୍ଷିଣ ଓଡ଼ିଶାର ଏକ ପ୍ରସିଦ୍ଧ ଶୈବପୀଠ ବାବା ଶ୍ରୀ କପିଳେଶ୍ୱର ପୀଠକୁ ବୁଲାଇବାକୁ ନେଇଯିବି। ଏହି ପୀଠଟି ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଛଣମାରି ଗ୍ରାମରେ ଅବସ୍ଥିତ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ବୁଲାଇବାକୁ ନେଇଯିବି। ମୋର ଏହି ଚ୍ୟାନେଲ ମାଧ୍ୟମରେ ମୁଁ ପ୍ରଥମେ ଏହି ମନ୍ଦିରର ଭିଡ଼ିଓଟି ପ୍ରସାରଣ କରିଥିଲି, ମାତ୍ର ଏହି ମନ୍ଦିରଟି ଏବେ ନୂଆ ରୂପରେ ନିର୍ମାଣ ହୋଇଥିବା ଯୋଗୁଁ ପୁଣି ଥରେ ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ ଏହି ଭିଡ଼ିଓଟି ଆପଣଙ୍କଠାରେ ପ୍ରକାଶ କରୁଛି। ଏହି ମନ୍ଦିରର ଇତିହାସ କହେ ଯେ 1753 ମସିହାରେ ଖେମୁଣ୍ଡି ରାଜା ଶ୍ରୀ ପୁରୁଷୋତ୍ତମ ଅନଙ୍ଗ ଭୀମଦେବ ଗଜପତି ଏହି ପୀଠର ମହିମା ଜାଣି ପୂଜାର୍ଚ୍ଚନା କଲେ। ପରବର୍ତ୍ତୀ କାଳରେ ସାନଖେମୁଣ୍ଡି ରାଜା ଶ୍ରୀ ଆଦିକନ୍ଧ ଅନଙ୍ଗ ଭୀମ ଦେବ ବର୍ତ୍ତମାନର ମନ୍ଦିର 1865 ମସିହାରେ ନିର୍ମାଣ କରିଥିଲେ। ବନ୍ଧୁଗଣ, ମୋର ଏହି ଭିଡ଼ିଓଟିକୁ ଆପଣ ଶେଷ ଯାଏଁ ଦେଖିଲେ ଜାଣିପାରିବେ, ଏହି ମନ୍ଦିରକୁ ଲାଗି ଗୋଟିଏ ଛୋଟିଆ ପାର୍କ ମଧ୍ୟ ଲାଗି ରହିଛି। ଏହା ସହିତ ମହାଶିବରାତ୍ରର ଭଗବାନ ଶ୍ରୀ କପିଳେଶ୍ୱର ମନ୍ଦିରରେ ରାତ୍ର ସମୟରେ ଲାଗୁଥିବା ଜାଗର ଦୀପ ମଧ୍ୟ ଦେଖିପାରିବେ। ମୋର ଏହି ଭିଡ଼ିଓଟିକୁ ଆପଣ ଶେଷ ଯାଏଁ ଦେଖନ୍ତୁ, ଜାଣିପାରିବେ ଏହି ମନ୍ଦିର ବିଷୟରେ।
ଏହି ଛଣମେରି ଗ୍ରାମ କମିଟିମାନଙ୍କ ଦ୍ୱାରା ଏହି ମନ୍ଦିରର ଉନ୍ନତି ହୋଇଛି ବୋଲି ଲୋକମାନଙ୍କ ଠାରୁ କହିବାକୁ ମିଳେ। ବନ୍ଧୁଗଣ, ମୋର ଏ ଭିଡ଼ିଓଟି ଆପଣଙ୍କ ପାଖରେ ପ୍ରକାଶ କଲି। ମୋର ଏଇ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା, ମୋର ଏଇ ଚ୍ୟାନେଲ୍ ଟ୍ରାଭେଲ୍ ୱିଥ୍ ମନୋଜକୁ ଲାଇକ୍ ଓ ସେୟାର କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ, ଯାହାଦ୍ୱାରା ଏହିପରି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖକୁ ନେଇ ଆସିବି ବନ୍ଧୁଗଣ।